ନମସ୍କାର, ମୁଁ ଆପଣଙ୍କର ପ୍ରିୟ କୈଳାସ। ମୁଁ ଯେଉଁ ଦ୍ୱିଘାତ ସମୀକରଣର ପ୍ରଥମ ଭିଡ଼ିଓଟି କରିଛି, ଆପଣମାନେ ମୋତେ ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତେଣୁକରି ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ। ଏବେ ମୁଁ ଯେଉଁଠି ଲାଷ୍ଟ କ୍ଲାସ୍ରେ ଯେଉଁଠି ବି ରଖିଥିଲି, ସେଇଠୁ ପାଖରୁ ଏବେ ମୁଁ କ୍ଲାସ୍ଟି ଷ୍ଟାର୍ଟ କରିବି। ହେଲା, ଆପଣମାନେ, ମୁଁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ଏଇ ଭିଡ଼ିଓଟିକୁ ପୁରାପୁରି ସେୟାର କରନ୍ତୁ, ଯେଉଁ ବି ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ଏ ଭିଡ଼ିଓ ବି କମ୍ପିଟେଟିଭ୍ ପିଲାମାନେ ବି, ଯିଏ ବି ଯାହାର ବି ସମୀକରଣ ଅଛି, ଯିଏ ବି SSC, banking, railway, ଯିଏ ବି ଯାହାର ବି ଅଛି ସିଲାବସ୍ରେ, ଆପଣମାନେ ବି ଦେଖି କନସେପ୍ଟ କ୍ଲିୟର୍ ହେଇପାରିବେ। କିନ୍ତୁ ଏକ୍ଜାମ୍ କେବଳ କ୍ୱେଶ୍ଚନ୍ ପାଇଁ ନୁହେଁ, କନସେପ୍ଟ କ୍ଲିୟର୍ ହେଇପାରିବେ। ଆପଣମାନେ ମୋ ଚ୍ୟାନେଲ୍ଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଫିଡ଼ବ୍ୟାକ୍ ଦେବାର ଅଛି, ତେବେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ରହିଲି, ଧନ୍ୟବାଦ। ଏବେ ଦେଖିବା ଆମେ କ୍ଲାସ୍କୁ। ଆମେ ଆଡ଼ଭର୍ଟାଇଜମେଣ୍ଟ ସରିଗଲା, ଦେଖିବା କ୍ଲାସ୍କୁ। ଦେଖ, ଆମେ ଦ୍ୱିଘାତ ସମୀକରଣ ବିଷୟରେ ପ୍ରଥମ ପ୍ରଣାଳୀଟା ଆମେ ପଢ଼ିଥିଲେ। ମୁଁ ଆଉ ଗୋଟେ ବିକଳ୍ପ ପ୍ରଣାଳୀରେ ଆଜିଠୁ ମୁଁ ଷ୍ଟାର୍ଟ କରିବି। ହେଲା, ଦେଖିବା କ'ଣ କହିବା। ଦେଖ, ପ୍ରଥମେ ଆମେ ସମସ୍ତେ ଜାଣିଛନ୍ତି ଯେମିତିକା ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ପ୍ରଥମେ କିଏ ବାହାର କରିଥିଲେ? ଆମର ଦଶମ ଶତାବ୍ଦୀରେ ପ୍ରଥମେ ଶ୍ରୀଧର ଆଚାର୍ଯ୍ୟ ଆମର ବାହାର କରିଥିଲେ। ଆମର ବିକଳ୍ପ ପ୍ରଣାଳୀଟା ଦେଖିବା, ତାଙ୍କ ରିଲେଟେଡ଼ ଦେଖିବା। ଦେଖ, ଯଦି ଗୋଟେ ଇକ୍ୱେସନ୍ ଏମିତି ଥିବ, a x square plus b x plus c is equal to 0, where a not equal to 0, ଯେଉଁଟାରେ କି ଏଟା 0 ସହିତ ସମାନ ନୁହେଁ, ସେଠି ଆମେ କ'ଣ କରିବା ପିଲାମାନେ? ସେ କ୍ଷେତ୍ରରେ ଆମେ ତ ବାହାର କରିଥିଲେ ଗୋଟେ ଆନ୍ସର୍ଟା ଆଗ ଲେଖିଦେଉଛି, କେତେ ହେବ? X equal to minus b plus or minus b square minus 4 a c root over by 2 a। ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଏଇଟା ପ୍ରୁଭ୍ କରିଥିଲେ। ଆଜି ଆମେ ବିକଳ୍ପ ପ୍ରଣାଳୀରେ ଆମେ ପ୍ରୁଭ୍ କରିବା। ହେଲା, ଦେଖନ୍ତୁ କେମିତି କରିବା। ପ୍ରଥମେ ଏଇ ଇକ୍ୱେସନ୍ଟା ଅଛି, ମୁଁ ଲେଖୁଛି ଆଉ ଥରେ ଇକ୍ୱେସନ୍ଟାକୁ, a x square plus b x plus c equal to 0 ଏମିତି ଅଛି। ପ୍ରଥମେ କ'ଣ କରିବା ଆମେ? A x square plus b x is equal to minus c, ପାର୍ଶ୍ୱ ପରିବର୍ତ୍ତନ କରିକି ସିଟାକୁ ସେପଟକୁ ନେଇକି ମାଇନସ୍ ସି କରିଦେଲି। ହେଲା, ଆଚ୍ଛା ଦେଖ ବର୍ତ୍ତମାନ କ'ଣ ହେବ ପିଲାମାନେ? ଏଇଠି କେବଳ ଗୋଟେ କଥା ମନେ ରଖିବ, ଏ ମେଥଡ଼ରେ କେବଳ ମୁଁ ଗୋଟେ ଜିନିଷ ଏଠି ଉଭୟ ସାଇଡ଼୍ରେ ମୁଁ ହରିବି, ଗୁଣିବି, ସରି ଗୁଣିବି କେତେ ନା ଫୋର୍ ଏ। କେତେ ଗୁଣିବି ପିଲାମାନେ? ଫୋର୍ ଏ ଗୁଣିବି। ଦେଖ, ଏପଟେ ମୁଁ କ'ଣ କଲି? ଫୋର୍ ଏ ଗୋଟେ ଗୁଣିଲି, a x square plus b x is equal to, ଏପଟେ ବି ସେମିତି ଫୋର୍ ଏ ଗୁଣିବି, 4 a into minus c। Okay, ଦେଖନ୍ତୁ ବର୍ତ୍ତମାନ ଫୋର୍ ଏର ଏ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? 4 a square x square, ଏରେ ଏ ଗୁଣିଲେ ଏକ୍ସ ସ୍କୋୟାର, ଏର ଫୋର୍କୁ ଫୋର୍ ରହିଲା, ଏକ୍ସ ସ୍କୋୟାର ପ୍ଲସ୍ ଫୋର୍ ଏର ବି ଏକ୍ସ ଗୁଣିଲେ କେତେ ହେବ? 4 a b x is equal to minus 4 a c। ହେଲା ପିଲାମାନେ, ଦେଖିପାରୁଛ କି ନାହିଁ? ଫୋର୍ ଏ ସି ଗୋଟେ ପଳେଇ ଆସିଲାଣି, ଏଇ ଫୋର୍ ଏସ୍ଟା ଆସିଲା ହେଲାଣି, ଦେଖିପାରୁଛ କି ନାହିଁ? ଦେଖ, ଏବେ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ଆମେ ପରିଣତ କରିବା। କେତେ ହେବ ପିଲାମାନେ ଦେଖ, 2 a x whole to the power 2। ଏଇଟା କେମିତି କଲେ ଦେଖ, ଖୋଲିଦିଅ। ଟୁର ସ୍କୋୟାର କେତେ ହେବ? ଚାରି। ଏର ସ୍କୋୟାର କେତେ ହେବ? ଏ ସ୍କୋୟାର। ଏକ୍ସର ସ୍କୋୟାର କେତେ ହେବ? X square plus two into, ଆଚ୍ଛା ଟୁ କାହିଁକି କନି ମୁଁ କହିଦେଉଛି, ସେଦିନ ବି କହିଥିଲି, ପୂର୍ଣ୍ଣବର୍ଗରେ ପରିଣତ କଲାବେଳେ କହିଥିଲି। ଦେଖ, 2 into 2 a x, 2 into 2 a x କେତେ ହେଲା? ଚାରି ଦୁଇ ଦୁନେ ଚାରି, ଏ ଏକୁ ଏ, ଏକ୍ସକୁ ଏକ୍ସ, ଆଉ କେତେ ରହିଲା? ଆଉ ବି ରହିଲା, ବି ରହିଲା କି ନାହିଁ? ଦୁଇ ଦୁନେ ଚାରି, ଏକୁ ଏ ରହିଲା, ଏକ୍ସ ଏକ ରହିଲା, ଆଉ ଗୋଟେ ବି ରହିଲା। ବର୍ତ୍ତମାନ ଦେଖ, ଆମେ ଫର୍ମୁଲା ପୂର୍ଣ୍ଣବର୍ଗ ପରିଣତ କରିବା, ଏ ପ୍ଲସ୍ ବିର ସ୍କୋୟାର ଏ ପରିଣତ କରିବା a square plus 2 a b plus b square। ଏମିତି କରୁଛେ କି ନାହିଁ? ଏ ସ୍କୋୟାର ଏତିକି ହେଉଛି ଏ ସ୍କୋୟାର, ଟୁ ଟୁ ଏ ଏତିକି ହେଉଛି ଆମର ଏ ବି ବି, ହେଲା କି ନାହିଁ? ବୁଝିପାରୁଛ? ଭାବୁଛି ବୁଝିପାରୁଥିବ ବୋଲି। ଯିଏ ବି ନ ବୁଝିପାରିବେ, ଡାଉଟଟା କମେଣ୍ଟ ବକ୍ସରେ ଦେଇଦେବ। ହେଲା, ବର୍ତ୍ତମାନ ଦେଖ, b square equal to b square minus 4 ac। ଏପଟେ ଗୋଟେ ମୁଁ ବି ସ୍କୋୟାର କ'ଣ କଲି? ମିଶାଇଲି। ଏପଟେ ବି ସେମିତିକା ଗୋଟେ ବି ସ୍କୋୟାର ମିଶାଇବି। ହେଲା, ମୁଁ କିଛି ଚେଞ୍ଜ କରିନି। ବି ସ୍କୋୟାର ବି ସ୍କୋୟାର ଯଦି କାଟିଦେବ, ଯାହା ଥିଲା ତୁମର ସେମ୍ ରହିଯିବ। ହେଲା, ତ ଏପଟେ ମୁଁ ଯାହା କରିବି ସେପଟେ ସେୟା କରିବି। ଏଇଟା କ'ଣ ଗୋଟେ ଇକ୍ୱେସନ୍, ସମୀକରଣ। ଦେଖ, ଏବେ ପୂର୍ଣ୍ଣବର୍ଗରେ ପରିଣତ କରିଦେବା, 2 a x plus b whole to the power 2 equal to minus b b square minus 4 a c। ହେଲା, ଏ ପୂର୍ଣ୍ଣବର୍ଗ ପରିଣତ କରିଦେଲି। ଏବେ ଦେଖ କ'ଣ କରିବା ପିଲାମାନେ, 2 a x plus b is equal to b square minus 4 a c ର root over plus minus। ଆଚ୍ଛା, ରୁଟ୍ ଓଭରଟା କେମିତି ହେଲା ଆପଣ ମାନେ ଜାଣିପାରୁଛ କି ନାହିଁ? ଦେଖ, ମୁଁ ରୁଟ୍ ଓଭରଟା କେମିତି ହେଲା ଟିକେ ମୁଁ ଜଷ୍ଟ 2-3 ସେକେଣ୍ଡ ଜଲ୍ଦି ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଦେଖ, ଆଚ୍ଛା ଦେଖ ପିଲାମାନେ, ମୁଁ ଗୋଟେ ଅଲଗା ଏକ୍ଜାମ୍ପଲ୍ ବୁଝାଉଛି। ମନେ କରାଯାଉ ଦେଇଛି ତୁମର x square is equal to 25 ଦେଇଛି। ଆଚ୍ଛା, ମୁଁ କ'ଣ କରିବି ପିଲାମାନେ? ଦେଖ, ମୁଁ ଏଟାକୁ ଆକ୍ଚୁଆଲି ଏଇଆ ହୁଏ, ଏକ୍ସ ସ୍କୋୟାର ରହିଲା, ମୁଁ ଏପଟେ କ'ଣ କଲି, ଗୋଟେ ହାଫ୍ ପାୱାରଟାକୁ ଏପଟେ ରଖିଲି, ଏପଟ ସେମିତିକା 25 ଟୁ the power ହାଫ୍କୁ ପାୱାରରେ ରଖିଲି, ମାନେ ଘାତରେ ରଖିଲି, ହେଲା। ବର୍ତ୍ତମାନ ଦେଖ କ'ଣ ହେଲା ଛୁଆ, 2 ଇଣ୍ଟୁ 2 ଗୁଣା ହେଇଯିବ, 2 2 କ୍ୟାନସଲ୍, 25 ଟୁ the power half ଯେ 25 ରୁଟ୍ ଓଭର, ମୁଁ ଲେଖୁଛି ଏଇଟା, ହେଲା, କାହିଁକିନା ତୁମେ କିଏ ବୁଝିପାରିବ ନ ବୁଝିପାରିବ, ମାନେ 25 to the power root over plus or minus 5 ହେଲା। ବର୍ତ୍ତମାନ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ପ୍ଲସ୍ ଅର୍ ମାଇନସ୍ 5 ହେଲା। ଏଇଟା ଆମେ ଏମିତି ସେଠି ସେଭଳିଆ ହେଲା। ଏଇ ରୁଟ୍ ଓଭର ଅଛି, ମୁଁ ଗୋଟେ ହାଫ୍ ଏଠି ହେଲି, ଏଠି ଗୋଟେ ହାଫ୍ ହେଲି, ହାଫ୍ ରୁଟ୍ ଓଭର ହେଲା, ଟୁ ଟୁ କ୍ୟାନସଲ୍ ହେଇଗଲା, ହେଲା। ବର୍ତ୍ତମାନ ଦେଖ କ'ଣ ହେବ, 2ax equal to minus beta ସେପଟୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, କ'ଣ ହେଲା? Minus b plus or minus b square minus 4ac root over. Okay, ଲିଭଉଛି ଏବେ, ହେଲା। ଦେଖ ତାପରେ କେତେ ହେଲା, implies that x equal to minus b plus or minus b square minus 4ac root over by 2a. Okay, ଆଚ୍ଛା ଦୁଇଟା ସଲ୍ୟୁସନ୍, ଗୋଟେ ଆଲଫା, ଗୋଟେ ଆଲଫା। ଆଲଫା କେତେ ବାହାରିବ ପିଲାମାନେ? ଆଲଫା ବାହାରିବ ତୁମର ମାଇନସ୍ ବି, ପ୍ଲସ୍ଟାକୁ ନେଇଯିବା, b square minus 4ac root over by 2a। Beta କେତେ ବାହାରିବ ପିଲାମାନେ? Minus b minus b square minus 4ac root over by 2a ହେଲା। ଦେଖିବ, ସ୍କ୍ରିନସଟ୍ ମାରିଦିଅ, ହେଲା, ଦେଖିପାରିଲ? ଦେଖ, କେବଳ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଫୋର୍ ଏଟାକୁ କେବଳ କ'ଣ କରିବ ପିଲାମାନେ? ଗୁଣିବ ଉଭୟ ସାଇଡ଼୍ରେ, ଏପଟ ଯାହା କରିବ ଏପଟ ସେୟା କରିବ, କାରଣ ଏଇଟା ଇକ୍ୱେସନ୍ ହେଲା। ଦେଖିଦିଅ, ସ୍କ୍ରିନସଟ୍ ମାରିଦିଅ। ଆଚ୍ଛା, ମୋ କ୍ଲାସ୍ ଯିଏ ବି ନେଉଛ ପିଲାମାନେ, ଟିକେ ଏତିକ ମୋ ରିକ୍ୱେଷ୍ଟ ରକ୍ଷା କରିବ। ପ୍ରଥମେ କ୍ଲାସ୍ କରିବା ପୂର୍ବରୁ, ଅନ୍ କରିବା ପୂର୍ବରୁ, ଇଣ୍ଟରଫେସ୍ ଦେଖିବେ, ଥମ୍ବନେଲ୍ ଦେଖିକି ଅନ୍ କରିବା ପୂର୍ବରୁ ପ୍ରଥମେ ଗୋଟେ ନୋଟ୍ ଆଉ ପେନ୍ ନେଇକି ବସିବ। ମୁଁ ଯାହା ବି କରୁଛି ମୋ ସହିତ କରିବ। ଯେଉଁଠି ବି ତୁମ ଡାଉଟ୍ ହେଉଛି ସେଇଠି ପଜ୍ କରିବ, ପୁଣି ବ୍ୟାକ୍ କରିବ, ବ୍ୟାକ୍ କରିକି ପୁଣି କ୍ଲାସ୍ଟା କରିବ। ଥରେ କ୍ଲାସ୍ ଦେଖି ସାରିଲା ପରେ ପୁଣି 2x ସ୍ପିଡ଼ରେ କ୍ଲାସ୍ଟାକୁ ଦେଖିଦେବ, ହେଲା। 2x ହଉ, 1.5x ହଉ, ଦେଖିଦେବ, କନସେପ୍ଟ କ୍ଲିୟର୍ ହେଇଯିବ। ଓକେ, ଲିଭଉଛି ଏବେ, ହେଲା। ଏପ୍ରୁଭ୍ ହେଇଗଲା ଏଇଟା, ହେଲା ନା ହେଲାନି? ଆଚ୍ଛା, ଏଇ ରିଲେଟେଡ଼ ଗୋଟେ ଆମେ ଗୋଟେ କ'ଣ କରିବା ପିଲାମାନେ, ଆମେ ଗୋଟେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ଟେ, ଉଦାହରଣଟେ କରିଦେବା, ହେଲା। ଉଦାହରଣଟା ମୁଁ କେତେ କହିବି ପିଲାମାନେ? ଉଦାହରଣଟା 6x square plus 11x plus 11x plus 3 equal to 0। ଏତିକି ନେଇକି ଆମେ କ'ଣ କରିବା ପିଲାମାନେ? କରିବା, ହେଲା। କ'ଣ କରିବା? ଦେଖ, ଏଇଟା ତୁମ ବହିରେ ଗୋଟେ କ'ଣ ଥିଲା, ଏକ୍ଜାମ୍ପଲ୍ ଥିଲା। ଦେଖ, ବର୍ତ୍ତମାନ ମୁଁ କ'ଣ କରିବି ଆକୁ ଏଠାରେ ଏ କିଏ? ଏ କିଏ? 6, ବି କିଏ? 11, ସି କିଏ? 3, ହେଲା। ବର୍ତ୍ତମାନ ଦେଖ କ'ଣ କରିବା ପିଲାମାନେ। ବର୍ତ୍ତମାନ ଉଭୟ ସାଇଡ଼୍ରେ କେତେ କହିଥିଲି ପିଲାମାନେ? ଫୋର୍ ଏ ହରିବା ପାଇଁ, ସରି, ଗୁଣିବା ପାଇଁ। ଫୋର୍ ଏଟା କେତେ ହେବ? 4 ଇଣ୍ଟୁ 6 ଯେ 24 ହେବ ନା? ଆଚ୍ଛା, ବର୍ତ୍ତମାନ ଦେଖ ଏବେ କ'ଣ କରିବି, ଇକ୍ୱେସନ୍ଟାକୁ ଲେଖିଲି 6x square plus 11x plus 3 equal to 0। ଉଭୟ ସାଇଡ଼୍ରେ କ'ଣ କରିବି ପିଲାମାନେ? ଫୋର୍ ଏ ଗୁଣିବି। ଫୋର୍ ଏ ଯେ କେତେ ମୁଁ ବାହାର କଲି? 24। ଏପଟେ 24 ମାନେ ଏପଟେ 24 ଗୁଣିବି, ହେଲା। ବର୍ତ୍ତମାନ 24 ଗୁଣନ 6, 24 6 କେତେ 6 ପିଲାମାନେ? 144। 144 ଏକ୍ସ ସ୍କୋୟାର ପ୍ଲସ୍ 24 11, 24 11 ଗୁଣିଲେ କେତେ ହେବ? 4 6 2, 264। କେତେ ହେବ ପିଲାମାନେ? 264 ଏକ୍ସ ପ୍ଲସ୍ 24 3 72 ଇଣ୍ଟୁ ଇକ୍ୱାଲ୍ ଟୁ 0, ହେଲା। ବର୍ତ୍ତମାନ ତାପରେ ଲକ୍ଷ୍ୟ କର, ଏଟାକୁ ଆମେ କ'ଣ କରିବା ପିଲାମାନେ? ପୂର୍ଣ୍ଣବର୍ଗରେ ପରିଣତ କରିବା। ଆଚ୍ଛା, ପୂର୍ଣ୍ଣବର୍ଗ ପରିଣତ କରିବା କ'ଣ ଟିକେ ଲେଖିଦେଉଛି, ତଥାପି ଡାଇରେକ୍ଟ କରିଦେଉଛି, ହେଲା। ବର୍ତ୍ତମାନ କ'ଣ ହେବ? 12 ଏକ୍ସ ସ୍କୋୟାର, 12ର ବର୍ଗ କେତେ? 144, ପ୍ଲସ୍ 2 ଇଣ୍ଟୁ 12 ଏକ୍ସ, 2 ଇଣ୍ଟୁ 12 ଏକ୍ସ, 2 ଇଣ୍ଟୁ 12 ଏକ୍ସ, ହେଲା, ବା 12 ଏକ୍ସ। ଓକେ, 12 ଦୁନେ କେତେ ହେଲା? 24। 12 ଦୁନେ କେତେ ହେଲା? 24। ଆମର ବି ଦରକାର କି ନାହିଁ? 2 ଏ ହେଇଗଲା, ବି ଦରକାର। ବିର ଭ୍ୟାଲୁ କେତେ? ଦେଖ, ତୁମେ ମାନେ ଯଦି କାଲକୁଲେସନ୍ ଟିକେ ଅସୁବିଧା ହେବ, ମୁଁ ଦେଖ କେମିତି କହିଦେଉଛି। ମୁଁ ଏଠି କ'ଣ କରିଥିଲି ପିଲା? 24ର 11କୁ ଗୁଣିଥିଲି, ଗୁଣିଲା ପରେ ଏତିକି ବାହାରିଥିଲା। ବର୍ତ୍ତମାନ 12 ଦିନ ମୋର 24 ପଳେଇଲା, ଆଉ କେତେ ଦରକାର? 11। ତ 11 ଲେଖିଦେନି, ବୁଝିପାରୁଛ କି ନାହିଁ? ଆଚ୍ଛା, ଏଠି 11 ଲେଖିଲି, is equal to, ଆଚ୍ଛା 11 ଲେଖିନି, ତାହେଲେ 11ର ବିର ସ୍କୋୟାର ହେବ, 11ର ସ୍କୋୟାର ଇକ୍ୱାଲ୍ ଟୁ, ଡାଇରେକ୍ଟ କରୁଛି, ମୁଁ ଏଠି କହିଛି ଡାଇରେକ୍ଟ କରୁଛି ବୋଲି ଟିକେ ଲକ୍ଷ୍ୟ କରିବ। 72ଟା ସେପଟ ନେଲେ କ'ଣ ହେଇଥିବ? ମାଇନସ୍ 72 ହେଇଥିବ, ହେଇଥିବ ନା ହେଇଥିବନି? ଆଚ୍ଛା, 11 ଏକ୍ସ ସ୍କୋୟାରର ମୁଁ ଏଠି ଏପଟ ପ୍ଲସ୍ କରିବି, ସେପଟେ ବି 11 ଏକ୍ସ ସ୍କୋୟାର କରିବି, ତ 11 x square, 11 x square minus 72 ହେଲା।
ବର୍ତ୍ତମାନ ଦେଖ, ଏଇଟା ପୂର୍ଣ୍ଣବର୍ଗ ପରିଣତ କଲେ କେତେ ହେବ? 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 11ର ସ୍କୋୟାର କେତେ? 121 ମାଇନସ୍ 72। ଦେଖ, ସ୍କୋୟାର ଆଉ କ୍ୟୁବ୍ ରୁଟ୍ ଆର ସବୁ ତୁମେ କ୍ୟୁବ୍ ପୁରାପୁରି ଭଲସେ କ୍ଲିଅର୍ ହେବା ଦରକାର, ଭଲସେ ମନେ ରଖିବା ଦରକାର, ନହେଲେ ଗୁଣେଇ କଲେ ବହୁତ ସମୟ ତୁମର ପଳେଇବ ପିଲାମାନେ। ଦେଖ, ଆମେ ଏଟାକୁ ଫେଡ଼ିଦେବା। ଆଚ୍ଛା, 121ରୁ 72 ଫେଡ଼ିଦେବା, କେତେ ହେବ ପିଲାମାନେ? 11, 11ରୁ 2 ଗଲେ କେତେ ହେବ? 9, 9। ବର୍ତ୍ତମାନ କେତେ ଅଛି? 11, 11ରୁ 7 ଗଲେ କେତେ ହେବ? 4। କେତେ ହେବ? 4, 49। ଆଚ୍ଛା, ବର୍ତ୍ତମାନ କେତେ ହେଲା? 12 x plus 11 equal to କେତେ ହେବ? 49ର ରୁଟ୍ ଓଭର୍ ହେଲା। 49ର ରୁଟ୍ ଓଭର୍, 49 ରୁଟ୍ ଓଭର୍ କେତେ ହେବ ପିଲାମାନେ? ପ୍ଲସ୍ ମାଇନସ୍ 7 ହେଲା। ବର୍ତ୍ତମାନ କ'ଣ କରିବା ପିଲାମାନେ? ଦେଖାହେଉଛି, ଦେଖ, 12 ଏକ୍ସ ଇକ୍ୱାଲ୍ ଟୁ ସେପଟେ ପୁଣି କେତେ ହେଇଯିବ? Minus 11 plus or minus 7 ହେଲା। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Minus 11 plus or minus 7 by 12 ହେଲା। ଏତିକି ପର୍ଯ୍ୟନ୍ତ ହେଲା। ବର୍ତ୍ତମାନ ଦେଖ, ଏକ୍ସର ଦୁଇଟା ସଲ୍ୟୁସନ୍ ବାହାରିବ। ଗୋଟେ ସଲ୍ୟୁସନ୍ ହେଉଛି କ'ଣ ପିଲାମାନେ? ଗୋଟେ x implies that x equal to minus 11 plus 7 by 12 or କେତେ ବାହାରିବ? Minus 11 minus 7 by 12। ବର୍ତ୍ତମାନ ମାଇନସ୍ 11 ମାଇନସ୍ 7, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦିନେ କ'ଣ କରିବ ପିଲାମାନେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ପ୍ରଥମେ ବିୟୋଗ କରିଦେବ। 11ରୁ 7 ଗଲେ କେତେ ପଡ଼ିବ ତୁମର? 7 4 11, 4 ପଡ଼ିବ। ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଲେଖିଦେବ। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ନୋଟ୍ କରିଦେବ ଏଟାକୁ, ଯେଉଁଟା କହିନି, ବାଇ 12 ଅର ମାଇନସ୍ 11 minus 7 minus 18 by 12। Answer କେତେ ହେଲା ପିଲାମାନେ? ମାଇନସ୍ 1 ବାଇ 4 3 12, 1 ବାଇ 3 ଅର୍ ଏଇଟା 6ରେ ଯଦି କାଟିବି, 6 3 18, 6 ଦୁଣେ 12। ତ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ପିଲାମାନେ? Minus 1 by 3 or minus 3 by 2 ହେଲା। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ବର୍ତ୍ତମାନ ଛୁଆ ଦେଖ, ଏଇ ଯେଉଁ ସଲ୍ୟୁସନ୍ଟା ଦେଖ, ସବୁବେଳେ ପାଇଁ ଦ୍ୱିଘାତ ସମୀକରଣ ଯେତେବେଳେ ପାୱାର 2 ଥିବ, ମୁଁ ସେଦିନ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଏକ୍ସ ସ୍କୋୟାର ଅଛି ମାନେ ତା ତୁମକୁ ସବୁବେଳେ ପାଇଁ ଲକ୍ଷ୍ୟ ରଖିବ ତା ସମାଧାନ କେତେଟା ଆସିବ? ଦୁଇଟା ଆସିବ। ଯଦି ଏଠି ଏକ୍ସ କ୍ୟୁବ୍ ଥାନ୍ତା, ତାହେଲେ ସମାଧାନ କେତେଟା ଆସିଥାନ୍ତା? ତିନିଟା ଆସିଥାନ୍ତା ହେଲା। ବର୍ତ୍ତମାନ ଏବେ ଦେଖ, ବେସିକ୍ ଟିକେ କହିଦେଲି, ଏବେ ଦେଖିଦିଅ, ସ୍କ୍ରିନସଟ୍ ମାରିଦିଅ ବା ବୁଝ, ଏଇଟା ତୁମ ବହିରେ ବି ଅଛି, ଦେଖିଦେବ। ବର୍ତ୍ତମାନ ପୁଣି ଏବେ ପଢ଼ିବା କ'ଣ ପିଲାମାନେ? ପ୍ରଭେଦକ। କ'ଣ ପଢ଼ିବା ପିଲା? ପ୍ରଭେଦକ। ପ୍ରଭେଦକ ଏବେ ଦେଖ, ଆମେ ପଢ଼ିବା ଡିସ୍କ୍ରିମିନାଣ୍ଟ, ପ୍ରଭେଦକ ପଢ଼ିବା। ଆଉ ଇଂଲିଶରେ ଡିସ୍କ୍ରିମିନାଣ୍ଟ କୁହାଯାଇଥାଏ, ତେଣୁକରି ଆମେ ତା ସର୍ଟ ଫର୍ମକୁ ଆମେ ଡି ବୋଲି ଲେଖୁଛେ ହେଲା। ଦେଖ, ଯଦି ଗୋଟେ ଇକ୍ୱେସନ୍ ହୁଏ a x square plus b x plus c equal to 0 ହୁଏ, where a not equal to 0 ହୁଏ, ତେବେ କ'ଣ ତା ଡିସ୍କ୍ରିମିନାଣ୍ଟଟା କେତେ ବାହାରିବ? Equal to d equal to b square minus 4ac ହେଲା। ଯଦି b square minus 4ac discriminant ହେଲା, ଏଇ ଯେଉଁ ଡିଟା ଆମେ ଏଇ ଡିରୁ ପାଇଛେ ହେଲା। ଆମେ ସମସ୍ତେ ଡି ଡି ଘୋଷି ଦେଉ, କାହିଁ ଘୋଷିବ କାହିଁ? ପ୍ରଭେଦକର ଇଂଲିଶଟା ହେଉଛି ଡିସ୍କ୍ରିମିନାଣ୍ଟ, ତେଣୁକରି ତା ସର୍ଟ ଫର୍ମ ହେଉଛି ଡି ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେବ? ଆମେ ସେମିତି ଲେଖିପାରିବା minus b plus root over of d by 2a। Beta equal to କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ? Minus b minus root over of d by 2a ହେଲା। ଆଲଫା ବିଟା ଏତିକି ହେଇପାରିବ। ଆଚ୍ଛା, ଆଙ୍କର କିଛି କଣ୍ଡିସନ୍ ଅଛି, ମୁଁ କଣ୍ଡିସନ୍ କହିଦେଉଛି ଯେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ, ଟିକେ ଲକ୍ଷ୍ୟ ରଖିବ ହେଲା। ଦେଖ, କଣ୍ଡିସନ୍ ଆଇରେ ଯଦି ଡି ଗ୍ରେଟର ଦେନ୍ 0 ହୁଏ, ତେବେ କ'ଣ ହେବ? ମୂଳଦ୍ୱୟ କିଏ କିଏ? ଆଲଫା ଏବଂ ବିଟା। ଆଲଫା ଏବଂ ବିଟା କ'ଣ ହେବେ? ବାସ୍ତବ ହେବେ। କ'ଣ ହେବେ ପିଲା? ବାସ୍ତବ ସଂଖ୍ୟା ହେବେ, ବାସ୍ତବ ସଂଖ୍ୟା ହେବେ। ଆଉ କ'ଣ ହେବେ? ପୃଥକ ହେବେ। Alpha not equal to beta ହେବ, ଅଲଗା ଅଲଗା ଦୁଇ ଜଣ ହେବେ। ବାସ୍ତବ ଭିତରେ ଦୁଇଟି ସଂଖ୍ୟା ଆସିବ। ବାସ୍ତବର କିଏ କିଏ ଆସିବ? ଗୋଟେ ହେଉଛି ପରିମେୟ ଆସିବ, ଆଉ ଗୋଟେ ଅପରିମେୟ ଆସିବ। କ'ଣ ଆସିବ? ଅପରିମେୟ। ଆଚ୍ଛା, ପରିମେୟଟା କେତେବେଳେ ହେବ? ଯେତେବେଳେ ପୂର୍ଣ୍ଣବର୍ଗ ହେଇପାରିବ। ଡିଟା ଯେତେବେଳେ କ'ଣ ହେଇପାରିବ? ପୂର୍ଣ୍ଣବର୍ଗ ହେଇପାରିବ, ପୂର୍ଣ୍ଣବର୍ଗ ହେଇପାରିବ। ଆଉ ଏଟା ଅପରିମେୟ କେତେବେଳେ ହେବ? ଯେତେବେଳେ ପୂର୍ଣ୍ଣବର୍ଗ ହେଇପାରିବ ନାହିଁ। ଖାଲି ଲେଖିଦେଉଛି ନାହିଁ ବୋଲି ହେଲା। ବର୍ତ୍ତମାନ ଦେଖ, ଆଉ ଏଇ ଯେଉଁ ଡି ଗ୍ରେଟର ଦେନ୍ 0 ହେବ, ତାର ଆଲଫା ଏବଂ ବିଟା କେତେବେଳେ? ଏଇ ଦୁଇଟା ସଲ୍ୟୁସନ୍ ତାର ଆଲଫା ଏବଂ ବିଟା ତାର ବାହାରିବ। ଆଲଫା ଇକ୍ୱାଲ୍ ଟୁ ବାହାରିବ minus b plus root over d by 2a। Beta କେତେ ବାହାରିବ? Minus b minus root over d by 2a ହେଲା। Condition I. Condition double I କ'ଣ ହେବ? ନାଇଁ ମାନେ କ'ଣ ବୁଝିପାରିଲ? ପୂର୍ଣ୍ଣବର୍ଗ ଯେଟା ନ ହେବ ହେଲା। ଡବଲ୍ I କୋଉଟା? ଡବଲ୍ I ଦେଖ, ଡବଲ୍ I ଏଇଆ ହେଉଛି କ'ଣ? ଡବଲ୍ I ଯଦି ଡି ଇକ୍ୱାଲ୍ ଟୁ 0 ଥିବ, ଡି ଇକ୍ୱାଲ୍ ଟୁ 0 ସହିତ ସମାନ ହେଇଥିବ, ତେବେ କ'ଣ ହେବ? ଡିର ଭ୍ୟାଲୁଟା ଯଦି ଶୂନ ସହିତ ସମାନ ହେବ, ତାହେଲେ କ'ଣ ହେବ? ଆଲଫା ଏବଂ ବିଟା ବା ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବେ, ବାସ୍ତବ ସଂଖ୍ୟା ହେବ ଏବଂ କ'ଣ ହେବ? ଆଲଫା ଇକ୍ୱାଲ୍ ଟୁ ବିଟା ବାହାରିବ। ହେଲା, ତ ସଲ୍ୟୁସନ୍ କେତେ ହେବ? ମାଇନସ୍ ବି ବାଇ 2a। ହେଲା, ଆଲଫା ବି ମାଇନସ୍ ବି ବାଇ 2 ହେବ, ବିଟା ବି ମାଇନସ୍ ବି ବାଇ 2a ହେବ। ହେଲା, ବର୍ତ୍ତମାନ ଯେତେବେଳେ 3 ନମ୍ବର କଣ୍ଡିସନରେ ଡି ଲେସ୍ ଦେନ୍ 0, ଡିଟା 0 ଠାରୁ ସମାନ ହେବ, ଆର କିଛି ବାସ୍ତବ ସଂଖ୍ୟା ଆର କ'ଣ ନାହିଁ। ବୁଝିଲ? ବାସ୍ତବ ସଂଖ୍ୟା କ'ଣ ଆର ନାହିଁ। ଦେଖିପାରୁଛ କି ନାହିଁ? ଦେଖ, ଏବେ ବର୍ତ୍ତମାନ alpha plus beta, alpha minus alpha into beta, ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଆମେ କେତେ ବାହାରିବା। ଦେଖ, ସ୍କ୍ରିନସଟ୍ ମାରିଦିଅ। ଦେଖିଲ ତ? ଦେଖ, ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହେବ ପିଲା। ଦେଖ, ଯେତେବେଳେ ମୁଁ ଆଲଫା ପ୍ଲସ୍ ବିଟା ଲେଖୁଛି, ଆଲଫା ପ୍ଲସ୍ ବିଟା ଲେଖୁଛି, ଆଲଫା କେତେ ହେବ ପିଲା? ଆଲଫା କେତେ ହେବ? ଆଲଫା ହେଉଛି minus b plus b square minus 4ac root over by 2a। Beta କେତେ ହେବ? Minus b minus b square minus 4ac root over by 2a। ହେଲା, ବର୍ତ୍ତମାନ ଦେଖ LCM କେତେ ହେବ ପିଲା? 2a ହେବ। ମାଇନସ୍ ବି ଯଦି ମୁଁ ନେମି, ଏଇଟା କ'ଣ ହେବ? Minus b plus b square minus 4ac root over 2a 2a ହରିଲେ 1, 1 ଟୋଟାଲଟା ଗୁଣିଲେ ସେତିକି ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ଲେଖିଦେଉଛି ତ ମୁଁ ଡାଇରେକ୍ଟ କରୁନି। ହେଲା, into minus b minus b square minus 4ac root over। ହେଲା, ଏଇଟା କେମିତି ହେଲା ବୁଝିପାରିଲ? ବର୍ତ୍ତମାନ ଦେଖ, 2a କୁ 2a ହରିଲେ କେତେ ପଡ଼ିବ? 1 ପଡ଼ିବ। 1କୁ ଏତିକି ସହିତ ଗୁଣିଦେଲେ ସେମ୍ ସେ ରହିବ। ହେଲା, ବର୍ତ୍ତମାନ କେତେ ହେଲା ପିଲା? 2a କୁ 2a ଲେଖିଦେଲି, ଏଇଟା ହେଲା minus b plus b square minus 4ac root over plus or minus minus plus minus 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 b plus minus minus b square minus 4ac root over। ହେଲା, ବର୍ତ୍ତମାନ ଦେଖିଲ। ବର୍ତ୍ତମାନ ଏବେ ଲକ୍ଷ୍ୟ କର କ'ଣ ହେବ। ଦେଖ କୋଉଟା କୋଉଟା କଟି ହେଉଛି। Minus b square plus b square minus 4ac root over, ଏଇଟା ଦୁଇଟା କଟି ହେଉଛି କି ନାହିଁ? ତ କଟିଦେଲି। ହେଲା, ଆଉ କେତେ ରହିଲା? ମାଇନସ୍ ମାଇନସ୍ ବି ମାଇନସ୍ ବି କେତେ ହେଲା? Minus 2b by 2a cancel, 2 2 cancel, minus b by a। ହେଲା, ବୁଝିଲ ଏତିକ? ବର୍ତ୍ତମାନ ଏଟା କଲା ଆଲଫା ପ୍ଲସ୍ ବିଟା। ତାହେଲେ ଦେଖ ଆଲଫା ଇଣ୍ଟୁ ବିଟା କେତେ ବାହାର କରିବ? ମୂଳଦ୍ୱୟର ସମଷ୍ଟି ଗଲା ମୂଳଦ୍ୱୟର ଗୁଣଫଳ। ଦେଖ କେମିତି ହେବ। ଦେଖ ସେ ଆଲଫା ଭ୍ୟାଲୁ କେତେ ପକାଅ? ମାଇନସ୍ ବି ପ୍ଲସ୍, ଦେଖାଯାଉଛି କି ନାହିଁ? Minus b plus b square minus 4ac root over by 2a into ଲେଖିଲି କେତେ? ବିଟାର ଭ୍ୟାଲୁ କେତେ ପକେଇଲି ଛୁଆ? ବିଟାର ଭ୍ୟାଲୁ କେତେ ପକେଇଲି? Minus b minus b minus b square minus 4ac root over by 2a। ହେଲା, ଦେଖ ଇକ୍ୱାଲ୍ ଟୁ କେତେ ହେବ? ଦେଖ ଏଇଠି ମୁଁ କହିଦେଉଛି, a plus b a minus b। ଦେଖ ଖୋଲି ଲେଖିଦେଉଛି ତଥାପି, b by 2a plus b square minus 4ac root b square minus 4 root over by 2a। ହେଲା, ଏଟା a plus b। ଦେଖ ସେମିତି ଏଟା ବାହାରି ପାରିବ, b square by 2a minus b square minus 4ac root over by 2a। ହେଲା, b square a plus b a minus b। ହେଲା, କେତେ ଫର୍ମୁଲା ପଡ଼ିବ? A plus b a minus b। A formula ସମସ୍ତେ ଅଭେଦ ଫର୍ମୁଲା ଜାଣିଛ, କ'ଣ ପଡ଼ିବ? A square minus b square। ତ ଏ ସ୍କୋୟାର କେତେ ହେବ? Minus b by 2a square minus b square ଯେଉଁ b square minus 4ac root over by 2a ର ସ୍କୋୟାର। ହେଲା, ବର୍ତ୍ତମାନ ଦେଖ ଲସାଗୁ ରହିଲା କେତେ ପିଲାମାନେ? ଲସାଗୁ ରହିଲା କେତେ? ଦେଖୁଛି, ଡାଇରେକ୍ଟ କରୁଛି। ଦେଖ 2ର ସ୍କୋୟାର କେତେ ହେବ? 4। ଏର ସ୍କୋୟାର କେତେ ହେବ? ଏ ସ୍କୋୟାର। ତ 4 ଏ ସ୍କୋୟାର ହେଲା, କେତେ ହେଲା? 4 ଏ ସ୍କୋୟାର ହେଲା। ବର୍ତ୍ତମାନ ଦେଖ ଏଠି 4 ଏ ସ୍କୋୟାର, ଏଠି 4 ଏ ସ୍କୋୟାର ବାହାରିବ। ତେଣୁକରି ଲସାଗୁ ତାର କେତେ ହେଲା? 4 ଏ ସ୍କୋୟାର। ତ ଏଟା ଯଦି କରିବି ମାଇନସ୍ ବିର ସ୍କୋୟାର କେତେ ହେବ? B square minus b square minus 4ac। ଏଟା କେମିତି ହେଲା ଦେଖ, ଲସାଗୁ ତ ଏତିକି ରହିଲା, 2a 2a କାହିଁକି ଲସାଗୁ ଲେଖିଲେଣି? କାରଣ 2 ଏର ସ୍କୋୟାର ଅଛି, ତ ସ୍କୋୟାର ହେଇନି 4 ଏ ସ୍କୋୟାର ହେଇଯିବ। ଏଠି 4 ଏ ସ୍କୋୟାର ହେଇଯିବ। ତାପରେ କ'ଣ ହେବ ପିଲା? ମାଇନସ୍ ବିର ସ୍କୋୟାର କେତେ ହେବ? ବି ସ୍କୋୟାର ମାଇନସ୍, ବର୍ତ୍ତମାନ ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭରଟା କେତେ ହେଇଯିବ? ଯଦି ରୁଟ୍ ଓଭର ଅଛି ତା ସ୍କୋୟାର କରିଦିଅ, କେତେ ହେଇଯିବ? ଇଏ ହାଫ୍, ଇଏ 2, 2 2 କ୍ୟାନସଲ୍ ହେଇଯିବ। ବର୍ତ୍ତମାନ କେତେ 1 ରହିବ, 1 ମାନେ ଲେଖିନି b square minus 4 ac। ଏବେ ଲକ୍ଷ୍ୟ କର, b square minus b square plus 4ac by 4 a square ହେବ କି ନାହିଁ? ମାଇନସ୍ କଟି ଦେଲି, plus minus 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 plus ହେଲା, ଦୁଇଟା କ୍ୟାନସଲ୍ ହେଇଗଲା, କେତେ ହେଲା? 4ac by 4 a square ହେଲା। 4 4 କ୍ୟାନସଲ୍ ହେଇଗଲା, ଏ ସ୍କୋୟାରକୁ ଗୋଟେ ଏଠି ସ୍କୋୟାର, ଦୁଇଟା ସ୍କୋୟାର, ଗୋଟେ ସ୍କୋୟାର କାଟିଦେଲି, ଆଉ ରହିଲା ସି ବାଇ ଏ। ବର୍ତ୍ତମାନ ତାହେଲେ କେତେ? ଆଲଫା ଇଣ୍ଟୁ ବିଟା କେତେ ବାହାରିଲା? ସି ବାଇ ଏ ବାହାରିଲା। ହେଲା, ଦେଖିଲ ପ୍ରଭେଦକୁ କ'ଣ ଦେଖିଲ? ଆଚ୍ଛା, ତାର ଦୁଇଟା ଦେଖିଲ, ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣନଫଳ ଦେଖିଲ। ଏବେ ଦେଖ, ଆମେ ଅଭେଦ ପଢ଼ିବା, କିନ୍ତୁ ଅଭେଦ ପଢ଼ିବା ପାଇଁ ଆଜି ସମୟ ହେବ ନାହିଁ, କିନ୍ତୁ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁକରି ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଅଭେଦଟି ପଢ଼ିବା। ତେଣୁକରି ଆପଣମାନଙ୍କୁ ଆଜି ରହିଲି। ତେଣୁକରି ଆପଣମାନେ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ସେମିତିକା ଏ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦେବେ ଆଉ ବହୁତ ସେୟାର କରିବେ। ଜାଣିଛି ଟିକେ ଏବେ ସ୍କ୍ରିନ୍ ଡାର୍କ ହେଇଯାଇଛି, ତେଣୁକରି ସେଥିପାଇଁ ବି ସରି। ତ ଆପଣମାନେ ବହୁତ ସାରା ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ ବି ପଢ଼ିବା ପାଇଁ ଚାହୁଁଛନ୍ତି ସେମାନେ ବି ୟାକୁ ଭଲସେ ପଢ଼ିପାରିବେ। ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଦିଅନ୍ତୁ। ରହିଲି, ଧନ୍ୟବାଦ।